ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ ଚ୍ୟାନେଲ୍ ପ୍ରତିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଦେଖିବା କଦଳୀ ଚୋପାର ବଡ଼ା। ବହୁତ ସହଜରେ ଏହାକୁ ବନାନ୍ତୁ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଏହା ହୋଇଥାଏ। ଆପଣ ବେଳେ ଘରେ ବନାନ୍ତୁ। ଆସନ୍ତୁ ଦେଖିବା କ'ଣ କ'ଣ ଦରକାର। କିଛି କଦଳୀ ଚୋପା, ତାକୁ ଭଲ ଭାବରେ ଧୋଇ କାଟି ମୁଁ ତାକୁ ଭଲ ଭାବରେ ତାକୁ ଟିକେ ସିଝେଇ ଆଣିଛି 5ରୁ 10 ମିନିଟ୍। ତାପରେ ତା ପାଣି ଛାଣି ଦେଇ ସେଟାକୁ ଗ୍ରାଇଣ୍ଡରରେ ଆମେ ତାକୁ ପେଷ୍ଟ କରିବା। ଆସନ୍ତୁ ଦେଖିବା। 2-3ଟି ରସୁଣ କୋଲା, ଗୋଟେ ପିଆଜ, କଞ୍ଚା ଲଙ୍କା, କିଛି ଜିରା ଦେଇ ତାକୁ ଆମେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ମୁଁ କେମିତି ପେଷ୍ଟ ବନେଇଛି। ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, 1ରୁ 2 ଚାମଚ ବେସନ। ତାକୁ ଭଲ ଭାବରେ ବେସନକୁ ଗୋଳେଇ ଦେବା। ଏବେ ଗୋଟେ କଢ଼େଇ ବସେଇଲି। ଦେଖନ୍ତୁ, 1 ଟେବଲ୍ ସ୍ପୁନ୍ ତେଲ ଦେଲି। ଏବେ ତେଲଟି ଭଲ ଭାବରେ ଗରମ ହେଇଗଲାଣି। ତାକୁ ଚାରିଆଡ଼େ ଆମେ ଭଲ ଭାବରେ ଏମିତି ଲଗେଇଦେବା, କାହିଁକିନା ବଡ଼ାଟି ଦେଲେ ଲାଗିଯାଏ କଢ଼ାରେ, ସେଥିପାଇଁ। ଦେଖନ୍ତୁ, ମୁଁ ଗୋଟେ ସ୍ପୁନରେ ଗୋଟେ ଗୋଟେ ସ୍ପୁନ୍ ନେଇ ମୁଁ ତାକୁ ଭଲ ଭାବରେ ପତଳା ପତଳା କରି ଗୋଲ ଗୋଲ କରି ଏମିତି କଢ଼େଇରେ ଦେଉଛି। ଲୋ ଫ୍ଲେମ୍ରେ କରିବେ, କାହିଁକିନା ନହେଲେ ଜଳି ଯାଇଥାଏ। ଦେଖନ୍ତୁ, ମୁଁ ତାକୁ ଏବେ ଓଲଟେଇଲି। ଦେଖନ୍ତୁ, ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ରେସିପିଟି ଭଲ ଲାଗିଥାଏ, please like, share and subscribe. ଦେଖନ୍ତୁ, ମୁଁ ଭଲ ଭାବରେ ତେଲଟିକୁ କଢ଼େଇରେ ବୁଲେଇ ଦେଉଛି, ଯାହାକି ସବୁଥିରେ ଲାଗିଯିବ ଭଲ ଭାବରେ ତେଲ। ଦେଖନ୍ତୁ, ଏବେ ମୋର ହେଇଗଲା ପ୍ରସ୍ତୁତ କଦଳୀ ଚୋପାର ବଡ଼ା। କଞ୍ଚା କଦଳୀ, ଯେଉଁଟାକୁ ଆମେ ତରକାରୀରେ ରାନ୍ଧିକି ଖାଇଥାଉ। ଦେଖନ୍ତୁ, ଆସନ୍ତୁ ଦେଖିବା। ବହୁତ ସହଜ ଏହାକୁ କରିବା, ବହୁତ ଟେଷ୍ଟି ମଧ୍ୟ ଏହା ହୋଇଥାଏ। ଆପଣ ବି ବନେଇକି ଦେଖନ୍ତୁ, କେମିତିକା ଟେଷ୍ଟ ମୋତେ କମେଣ୍ଟରେ ବତେଇବେ। ବହୁତ ସହଜ। ଦେଖନ୍ତୁ, ପତଳା ପତଳା ବନେଇବେ, ବହୁତ ଇଜି।